ନିଖୋଜ ଓକିଲଙ୍କ ମିଳିଲା କଙ୍କାଳ। 3 ମାସ ତଳୁ ଘରୁ ନିଖୋଜ ହୋଇଥିବା ନେଇ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଝାରପୋଖରିଆ ଥାନା ଅନ୍ତର୍ଗତ ସିଲଫୋଡ଼ି ଉପରବେଡ଼ା ଅଞ୍ଚଳର ପୋଖରୀରେ କାର ପଡ଼ିଥିବାର ଆଜି ସକାଳୁ ଦେଖିବାକୁ ପାଇଥିଲେ ଗାଁ ଲୋକେ। ସାରସକଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାରକୁ ପାଣି ଭିତରୁ ଉଦ୍ଧାର କରିଥିଲେ। ପରେ କାର ପଛ ସିଟ୍ରେ ଗଳିତ ମୃତଦେହକୁ ଉଦ୍ଧାର କରି ପରିଚୟ ପାଇଥିଲେ। ମୃତକ ଜଣକ ହେଲେ ବିଶୋଇ ଅଞ୍ଚଳର 42 ବର୍ଷର ଓକିଲ ଗୁଲେଶ ଗୋଛାୟତ। ଏନେଇ ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, ସେ ସେପ୍ଟେମ୍ବର 11ରେ ନିଖୋଜ ହୋଇଥିଲେ। ଖଡ଼ଗପୁର ଯାଇ ତାଙ୍କ ସାଙ୍ଗକୁ ଛାଡ଼ି ଫେରୁଥିବା ବେଳେ ଏହି ଅଘଟଣ ଘଟିଥିଲା ବୋଲି ପରିବାର ସୂତ୍ରରୁ ଜଣାପଡ଼ିଛି।
ମୋ ନାଁ ନଳିନୀ ଗୋଛାୟତ, ଘର ଠୁଡ଼କୁଚଟାଣି ଗ୍ରାମ, ଥାନା ବିଶୋଇ। ସିଏ ମୋ ଭାଇ, ବଡ଼ ଭାଇ। ଘଟଣା ଇଏ କି ସେ ଖଡ଼ଗପୁର ଯାଇଥିଲେ ତାଙ୍କ ସାଙ୍ଗକୁ ନେଇକି, ପ୍ରଶାନ୍ତ ପାତ୍ର। 11 ତାରିଖ ସନ୍ଧ୍ୟା 4ଟା ବେଳକୁ ନେଇକି ଯାଇଥିଲେ। ତାପରେ ସେ ଫୋନ୍ ଫାନ୍ରେ ଆମର ଯୋଗାଯୋଗ ନ ହେଇପାରି ଆମେ ତାଙ୍କୁ କଲ୍ କଲା ପରେ 9ଟା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା। ସୁଇଚ୍ ଅଫ୍ ଆସିବାରୁ ଭାଉଜ ବ୍ୟସ୍ତ ବ୍ୟସ୍ତ ହେଇକି ସେ ରାତି କଟେଇଲେ। ପୁଣି 12 ତାରିଖ ଦିନ ମୋତେ ଫୋନ୍ କଲେ, ଆଉ ତମ ଭାଇର ଫୋନ୍ ସୁଇଚ୍ ଅଫ୍ ଆସୁଛି ଆଉ ଫୋନ୍ ଲାଗୁନି। ତ ମୁଁ ଗାଁରେ ଥିଲି, ମୁଁ ଗାଁରୁ ଆସିଲି ତାଙ୍କୁ। ତାପରେ ବିଷୟ ଆମେ ଥାନାରେ ରିପୋର୍ଟ ଦେଇଥିଲୁ। ତାପରେ ଆଜି ତୁକୁ 3 ମାସ ଚାଲିଛି, ତାପରେ ଏଇ ଖବର ମିଳିଲା ଆମକୁ।
କେନ୍ଦ୍ରାଧିକାରୀ, ସାରସକଣା ଦମକଳ କେନ୍ଦ୍ର, ସୃଷ୍ଟିଧର ନାୟକ। ଆମେ ସକାଳେ ଖବର ପାଇଲୁ ଯେ 112 କଣ୍ଟ୍ରୋଲ ରୁମ୍ ଭୁବନେଶ୍ୱର ଖବର ଦେଲେ ଯେ ଏକ ଆମର କାର ପାଣି ଭିତରେ ପଡ଼ିଅଛି ଉପରବେଢ଼ାରେ। ତେଣୁ ଆମେ ଖବର ପାଇଲା ପରେ ଆମର ସମସ୍ତ କର୍ମଚାରୀ ଧରି ଆସି ମୁଁ ଏଠି ପହଞ୍ଚି ଦେଖେ ତ ଯେ ପାଣି ଭିତରେ ଗାଡ଼ିର ଗୋଟେ କାର ତାର ଚକା ଚାରିଟି ଉପରକୁ ଦେଖା ହେଉଛି। ତେଣୁ ଆମର କର୍ମଚାରୀମାନେ ସମସ୍ତେ ପାଣି ଭିତରକୁ ଗଲେ ଏବଂ ଯାଇକି ତାକୁ ରସି ମାଧ୍ୟମରେ ବାନ୍ଧିଦେଲା ପରେ ରସିଟା ଆମର କାର ରସି ଟାଣିଲା ପରେ କାରଟା କଡ଼କୁ ଆସିଲା। ଆସିଲା ପରେ ଦେଖିଲୁ ଯେ ଜଣେ ଲୋକ ତା ଭିତରେ ମରି ପଡ଼ିଛି ଏବଂ ତାଙ୍କର ସେଇ ଲୋକଟି ଯେଉଁ ମରିକି ପଡ଼ିଛି ତାର ମାଂସ ସବୁ ଖଣ୍ଡ ଖଣ୍ଡ ହେଇକି ଖସିଲାଣି। ତାକୁ ଆଉ ଆମେ କୌଣସି ପ୍ରକାର ଇଏ ନ କରିପାରି ମାନେ ତାକୁ ଟାଣିକି ରେସ୍କ୍ୟୁ କରିବା ସମୟରେ ପୋଲିସ ଆମର OIC ଆମର ଝାରପୋଖରିଆ ପୋଲିସ ଷ୍ଟେସନରୁ ଆସିକି ତାଙ୍କ କର୍ମଚାରୀମାନେ ପହଞ୍ଚିଲେ ଏବଂ ସେ ଏକ ଆମର ଜେସିବିକୁ ଡାକିଲେ। ଡାକିଲା ପରେ ଲୋକଟିକୁ ଉଦ୍ଧାର, କାରଟିକୁ ଜେସିବି ମାଧ୍ୟମରେ ଉପରକୁ ଉଠେଇଲୁ। ଏବଂ ସେ ଲୋକଙ୍କର ଆମର କହିବା କଥା, ପୋଲିସଙ୍କର କହିବା କଥା ଯେ 3-4 ମାସ ତଳୁ ଜଣେ ଲୋକ ମିସିଂ ହେଇଥିଲା ବିଶୋଇ ଥାନାରେ, ଯେ ସେ ତାଙ୍କରି କାର ବୋଲି ଏଇଟା ଜଣାପଡ଼ୁଛି। ଏବଂ ତାର ସମସ୍ତ ବିବରଣୀ ଆମର ସାଇଣ୍ଟିଫିକ୍ ଟିମ୍ ଆସିଲେ ସେ କେମିତି ମଲା, କ'ଣ କଲା, ସେ ବିଷୟରେ ତନ୍ନ ତନ୍ନ କରିକି ସେମାନେ ଜଣେଇବେ। ଆମର ଆଉ କିଛି କହିବା ନାହିଁ। ଆମେ ରେସ୍କ୍ୟୁ କରିକି ଆମେ ପୋଲିସ ଝାରପୋଖରିଆକୁ ହ୍ୟାଣ୍ଡ ଓଭର କରିକି ଆମେ ପଳାଉଛୁ।
Bureau report, Abhay news Odisha.